ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ଆପଣମାନଙ୍କୁ କହିବି ଆମ ଗାଁ ବିଷୟରେ, ଆମ ଗାଁ କାହିଁ ପଛିପାଳ ନାଁ ଦିଆହେଲା, ମୁଁ ସେଇ ବିଷୟରେ କହିବି। ଇଏ ମୋ ପାଖରେ ବସିଛନ୍ତି ଆମର ଜଣେ ଜେଜେ ହେବେ, ତାଙ୍କୁ ପଚାରିବି ଆମ ଗାଁ ନାଁ କାହିଁ ପଛିପାଳ ଦିଆହେଲା। ଜେଜେ, କେଉଁଥିପାଇଁ ପଛିପାଳ ଦିଆହେଲା ଆମ ଗାଁ ନାଁଟା, ସେଇ ବିଷୟରେ ଟିକେ କୁହନ୍ତୁ ସାଙ୍ଗମାନଙ୍କୁ।
ସାଣିକେରାର ଜଣେ ଭକ୍ତ।
ଇଆଡ଼େ ଅନଉନ।
ସେ ସଦାବେଳେ ଯାଆନ୍ତି ଅମରି ବନସ୍ପଦା।
ତାପରେ?
ଅମରି ବନସ୍ପଦା ଠାକୁର ଦର୍ଶନ କରନ୍ତି, ଆସନ୍ତି।
ପୂଜା।
ସେ ବନ୍ୟା ଯେତେବେଳେ ହୁଏ, ସେ ବନ୍ୟା ବେଳେ ହାଣ୍ଡି ସାହାଯ୍ୟରେ ଭରା କରିକିରି ଯାଆନ୍ତି ବନ୍ୟା ବେଳେ। ବନ୍ୟା ଛାଡ଼ିଗଲା, ତାପରେ ଆଉ ଭରା ତ ଯିବନି, ଇଏ ପାଦରେ ଚାଲିକିରି ଗଲେ।
ଭକ୍ତ।
ଭକ୍ତ ଗଲେ।
ସାଙ୍ଗମାନେ, ଭକ୍ତ ଯାଉଥିଲା ପାଦରେ ଚାଲିକି କୋଉଟା? ଅମରି ବନସ୍ତ।
ଅମରି ବନସ୍ପଦା।
ତାପରେ?
ତାପରେ ସେ ଭକ୍ତଙ୍କୁ ଠାକୁର କହିଲେ ଯେ, ଆରେ ତୁ ଯେଉଁଥିପାଇଁ ଆସିଛୁ, ମୁଁ ଯିବି, ମୁଁ ଯିବି ଯେ ଗୋଟେ ସର୍ତ୍ତ। ନା, କ'ଣ ସର୍ତ୍ତ? ନା, ତୁ ଆଗେ ଆଗେ ଯିବୁ, ମୁଁ ତ ପଛେ ପଛେ ଯିବି। ଭକ୍ତ ରାଜି ହେଲା। ତାପରେ ଠାକୁର ରେଡ଼ି ହେଇଗଲେ। ତାପରେ ଭକ୍ତ ବି ଚାଲିକିରି ଆସିଲା। ଆସିବା ଭିତରେ ଚାଲି ଚାଲି ଆସିଲେ ଅମରି ବନସ୍ପଦାଠୁ। ସେତେବେଳେ ବାଲି।
ଭକ୍ତ ଚାଲି ଚାଲି ଆସିଲେ।
ଭକ୍ତ ଚାଲି ଚାଲି ଆସିଲେ। ତାପରେ ଅମରି ବନସ୍ପଦାଠୁ ଚାଲିକିରି ଆସିବା କିଛି ନହେଲେ 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଲାଗିବ। ଚାଲିକିରି ଆସିଲେ, ବାଲି ଥାଏ।
ସେତେବେଳେ ବାଲି ଥିଲା ନାଇଁ?
ବାଲି ଥିଲା।
ଏବେ ମାଟି ହେଇଗଲି।
ଏଇନେ ମାଟି।
ରୋଡ଼ ହେଇଗଲି ଆଉ।
ତାପରେ ଭକ୍ତ ଯେତେବେଳେ ଆସିଲେ, ଠାକୁର ତା ପଛରେ ଆସିଲେ। ଠାକୁର ଆସିଲେ, ତାପରେ ଭକ୍ତ ଆସିଲା। ଆସିକିରି ପଛିପାଳ ଗ୍ରାମ ମୁଣ୍ଡରେ କିନି ବାଲି ବିଶେଷ ପଇଲା। ବିଶେଷ ପଡ଼ିବା ଭିତରେ ଆଉ ଘୁଙ୍ଗୁର ଶବ୍ଦ ଶୁଭିଲା ନାହିଁ। ଯେତେବେଳେ ନ ଶୁଭିଲା, ଭକ୍ତ କହିଲା ଯେ, ମୋତେ ତ ଠାକୁର କହିଥିଲେ ତୁ ପଛକୁ ଅନେଇବୁନି ବୋଲି, ଏପଟେ ଘୁଙ୍ଗୁର ଶବ୍ଦ ବି ଶୁଭିନାହିଁ, କ'ଣ ଆଉ ରହିଗଲେ କି? ସେଠି ଗୋଟେ ପଲାଙ୍ଗ ଗଛ ଥାଏ। ସେଇ ପଲାଙ୍ଗ ଗଛଟି ଭକ୍ତ କ'ଣ କଲା ନା, ପଛପଟକୁ ବୁଲିକିରି ଅନେଇ ଦେଲା। ଅନେଇ ଦେବା ଭିତରେ ଠାକୁର ଆଉଜି ପଇଲେ ପଲାଙ୍ଗ ଗଛ ମୂଳେ। ପଲାଙ୍ଗ ଗଛ ମୂଳରେ ଯେତେବେଳେ ଆଉଜି ପଇଲେ, କହିଲା, ଆରେ ହେ, ମୁଁ ତୋତେ କହିଥିଲି ନା ପଛକୁ ଅନେଇବୁନୁ ବୋଲି, ତୁ ପଛକୁ ଯେତେବେଳେ ଅନେଇଲୁ, ମୁଁ ଏଇ ଗାଁ ମୁଣ୍ଡେ, ପଛିପାଳ ଗାଁ ମୁଣ୍ଡେ ରହିଲି ପଲାଙ୍ଗ ଗଛ ମୂଳରେ, ତେମେ ଏଇଠି ଆସି ପୂଜା ସଜା କରିବ। ପଛିପାଳ ପଲାଙ୍ଗସର ବୋଲି ତାଙ୍କ ନାଁ ହେଲା। ପଲାଙ୍ଗ ଗଛ ଦିହରେ ରହିଲେ। ରହିବା ଭିତରେ ପଶ୍ଚିମକୁ ଦୁଆର ଫିଟିଲା ବୋଲି ପଛିପାଳର ପଛିପାଳ ନାଁ ଦିଆ ହେଲା ପଛିପାଳ।
ନାଁ ଦିଆ
ସେତିକି ତ।
ସେତିକି। ତାପରେ ଆଗରୁ କ'ଣ ଥିଲା ନାଁଟା?
ଆଗରୁ କ'ଣ ସେ ନାଁ କାହିଁ ମୁଁ କହିପାରିବିନି।
ସେଇଟା ପଛିପାଳ ନାଁଟାକୁ ଏଇଟା ଭୁଲ ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭଲ ବାଜା ବଜାନ୍ତି, ତାବଲା ଷ୍ଟିକ୍ ସବୁ ବାଜା ବି ପ୍ରକାର ବଜାନ୍ତି। କି ଆମ ଗାଁ ମୁଣ୍ଡରେ କ'ଣ ଅଛି, ନେକ୍ସଟ ଭିଡ଼ିଓରେ କହିବି। ଆମ ଗାଁ ମୁଣ୍ଡରେ ମନ୍ଦିର ଅଛି, ସ୍କୁଲ ଅଛି, ସ୍କୁଲ ତାପରେ ବି ଆଉ କ'ଣ ଅଛି, ପୋଖରୀ ବି ଅଛି। ସେଇ
ଇଏ ଅଛନ୍ତି, ମହାବୀର ଅଛନ୍ତି।
ମହାବୀର ଅଛନ୍ତି ବି।
ସ୍କୁଲ ଅଛି।
ସ୍କୁଲ ଅଛି, ତାପରେ ପୋଖରୀ ଅଛି ବି।
ଦୋକାନ ଅଛି।
ଦୋକାନ ଫୋକାନ ଅଛି। ତାପରେ ବି ସେଠି ମନ୍ଦିର, ପୋଲାଙ୍ଗେଶ୍ୱରଙ୍କ ମନ୍ଦିର ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବାଏ।